ଜାଣିଥିବେ, ଏବେ ସେପ୍ଟେମ୍ବରରେ ଆମର OSSSC RI ଅମିନ ଏକ୍ଜାମ୍ କରିଥିଲା, ଆଉ ଯେଉଁଠି ବହୁତ ସାରା ଗ୍ରିଭାନ୍ସ ଆସିଥିଲା କି କୁଆଡ଼େ ଏଇଠି ଅନିୟମିତ ଭାବରେ ଏକ୍ଜାମ୍ କରାହେଇଛି। ତ ସେଇଥିପାଇଁ ଆମର ଓଡ଼ିଶା ବିଧାନସଭାରେ 28 ନଭେମ୍ବରରେ, ମାନେ ଗୁରୁବାର ଦିନ ଯେଉଁ ଅଧିବେଶନ ବସିବ, ସେଇଠି କୋଶ୍ଚିନ୍ କରାଯିବ କି OSSSC exam କ'ଣ କ୍ୟାନସଲ୍ କରାଯିବ ନା ଆଉ ଥରେ ଫ୍ରେଶ୍ କରାଯିବ, ନା ଯେଉଁମାନେ କେବଳ ଗ୍ରିଭାନ୍ସ ଦେଇଥିଲେ ସେଇମାନେ ହିଁ ଆଉ ଥରେ ଏକ୍ଜାମ୍ ଦେବେ। ତାପରେ ଗୋଟେ କୋଶ୍ଚିନ୍ ହେବ, ଆଣ୍ଡ କୋଶ୍ଚିନ୍ କରିବେ କିଏ ନା ଆମର ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ, ଇଏ ଆମର ବିଜେଡ଼ିର MLA। ସେ କାହାକୁ କରିବେ? ସେ କରିବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ। ସେ କହିଛନ୍ତି କି ଅନୁଗ୍ରହ କରି କହିବେ କି ରାଜ୍ୟରେ OSSSC ଅଣ୍ଡରରେ RI, ARI ଏବଂ ଅମିନ ପୋଷ୍ଟରେ ପୋଷ୍ଟିଂ ପାଇଁ ସେପ୍ଟେମ୍ବର 20ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ଟି ହେଇଥିଲା, ସେଇଥିରେ କ'ଣ ଅନିୟମିତତା ଦେଖାଦେଇଛି? ଯଦି ଦେଖାଦେଇଛି, ତାହେଲେ କ'ଣ ତାକୁ କ୍ୟାନସେଲ୍ କରିବା ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ତାକୁ କ୍ୟାନସେଲ୍ କରିବେ ନା ତାକୁ ଆଉ ଥରେ ପୁଣି ରିଫ୍ରେଶ୍ କରିବେ, ନା ଯେଉଁମାନଙ୍କର କେବଳ ଗ୍ରିଭାନ୍ସ ଅଛି ସେଇମାନେ ହିଁ ଆଉ ଥରେ ଏକ୍ଜାମ୍ ଦେବେ? ତ ତା ଉପରେ ସରକାରଙ୍କର କିଛି ଯୋଜନା ଅଛି କି, ନା ଯେମିତି ହେଉଥିଲା ସେ ସେମିତି କରପସନ୍ ଚାଲିବ? ୟା ଉପରେ ସେ କୋଶ୍ଚିନ୍ କରିବେ। ତ ମୁଁ କହି ରଖିବି, ଆମର ଯେଉଁ ଗ୍ରିଭାନ୍ସ ଥିଲା, 7 ନଭେମ୍ବରରୁ ପିଲାମାନେ କମ୍ପ୍ଲେନ୍ ଷ୍ଟାର୍ଟ କଲେ 17 ନଭେମ୍ବର ପର୍ଯ୍ୟନ୍ତ। ତାପରେ ଆମର ପୋର୍ଟାଲ୍ ବନ୍ଦ ହୋଇଗଲା। ତାପରେ କ'ଣ ହେଇଛି ନା 20 ନଭେମ୍ବରରେ ଆମର ଯେଉଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, ସେ OSSSCକୁ ଗୋଟେ ନୋଟିସ୍ କଲା, ଆଉ କ'ଣ କହିଲା କି ଆପଣ ପାଖରେ ଯାହା ବି କିଛି ଡକୁମେଣ୍ଟ ଅଛି, ଯାହା ବି ଡକୁମେଣ୍ଟ, ଆପଣ ତାକୁ ଏ ଯେଉଁ ଅଛି ମେଲ୍ ID, ଏଇ ମେଲ୍ରେ ଆପଣ ସେଣ୍ଡ କରିବେ, ମାନେ 22 ନଭେମ୍ବର ଭିତରେ, ମାନେ କାଲି ସୁଦ୍ଧା ତାକୁ ସେଇଠି ସବମିଟ୍ କରିବେ। ଆଉ ସବମିଟ୍ କରିଲା ପରେ ଏ ଯେଉଁ ବିଭାଗ ଅଛି, ସେ କ'ଣ କରିବେ ନା ସେ ଦେବୀ ରଞ୍ଜନ ତ୍ରିପାଠୀକୁ, ମାନେ ଅପୋଜିସନ୍ ପାର୍ଟିକୁ, ସେ ଓଡ଼ିଶା ବିଧାନସଭାରେ ତାଙ୍କ ସେ ଆନ୍ସର୍ ମଧ୍ୟ ଦେବେ। ତ ଆପଣଙ୍କୁ କ'ଣ ଲାଗୁଛି କି ଏକ୍ଜାମ୍ଟା ଆଉ ଥରେ ହେବା ଦରକାର ନା ଯେଉଁମାନେ କେବଳ ଗ୍ରିଭାନ୍ସ କରୁଛନ୍ତି ତାଙ୍କ ପାଇଁ ହେବା ଦରକାର?